ହଳଦିଆ ତୈଳ ଶସ୍ୟ ସମାଜ ଗ୍ରାମ୍ୟ କମିଟି ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମର ନରୋତ୍ତମ ସାହୁଙ୍କ ବାସଭବନଠାରେ ସକାଳ 10 ଘଣ୍ଟିକା ସମୟରେ ହଳଦିଆ ତୈଳି ଶସ୍ୟ ସମାଜ ଗ୍ରାମ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ହରିଶଙ୍କର ସାହୁଙ୍କ ସଭାପତିତ୍ୱରେ ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଙ୍ଗଳପୁର, କନକପୁର ଓ ଗୋଜରିଆପଡ଼ା ଗ୍ରାମର ସମସ୍ତ ତୈଲ୍ୟ ସମାଜର ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ସର୍ବପ୍ରଥମେ ସମାଜର ନୀତି ନିୟମ ଅନୁସାରେ ଆରାଧ୍ୟ ଦେବୀ ମା ଚଣ୍ଡୀ ସମଲେଇ ଦେବୀଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ ସହିତ ପୂଜା ପାଠ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଗ୍ରାମ କମିଟି ଓ ମଣ୍ଡଳ କମିଟିର ନବନିର୍ବାଚିତ ସଭ୍ୟ ସଭ୍ୟାଙ୍କୁ ସମ୍ବର୍ଦ୍ଧନା ଓ ଶପଥ ପାଠ କରାଯାଇଥିଲା। ଏହି ସଭାରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସମାଧାନ କରାଗଲେ ନିଜ ସମ୍ପ୍ରଦାୟର ଶିକ୍ଷା ଉନ୍ନତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପରିବେଶ ସ୍ୱଚ୍ଛତା ଓ ନିଶାମୁକ୍ତ ସମାଜ ଗଠନ ଉପରେ ଆଲୋଚନା ହୋଇଥିଲା। ଉପବିଧି ପାଠନ ଶ୍ରୀଯୁକ୍ତ କାର୍ତ୍ତିକ ସାହୁଙ୍କ ଦ୍ୱାରା ପାଠନ କରାଯାଇଥିଲା। ଉକ୍ତ ସଭାରେ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମ୍ପାଦକ ନିରଞ୍ଜନ ସାହୁ, ମଣ୍ଡଳ କମିଟି ପ୍ରସନ୍ନ କୁମାର ସାହୁ, କୃଷ୍ଣଚନ୍ଦ୍ର ସାହୁ, ପ୍ରଦୀପ ସାହୁ, ତ୍ରିନାଥ ସାହୁ, ହେମନ୍ତ ସାହୁ, କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ବିଚାର ମଣ୍ଡଳୀରେ ରହି ସମାଜକୁ ସଂଗଠିତ ଏବଂ ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ମଦନ ମୋହନ ସାହୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।